ଆଜି ଶ୍ରୀମନ୍ଦିର ପରିକ୍ରମା ରଥର ଶୁଭ ଅନୁକୂଳରେ ଶଙ୍ଖ ହୁଳହୁଳି ସଂକୀର୍ତ୍ତନରେ ପ୍ରକମ୍ପିତ ହେଲା। ବାଲିଅନ୍ତା ଗ୍ରାମ ପଞ୍ଚାୟତରୁ ପ୍ରଥମ ଗୁଆ, ଅରୁଆ ଚାଉଳ ପୂଜାପାଠ କରାଇ ରଥରେ ରଖିଥିଲେ। ଏହାପରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ତଥା ତିରଣପଦା, କଞ୍ଚିଲୋ, ଧମିଲୋ ଆଦି ବିଭିନ୍ନ ଗ୍ରାମରେ ନାମ ସଂକୀର୍ତ୍ତନ କରି ରଥ ବୁଲାଇ ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରି ସନ୍ଧ୍ୟାରେ ରଥରେ ରଖିଥିଲେ। ବିଶେଷ କରି ବହୁ ସଂଖ୍ୟାରେ ମହିଳାମାନେ ଉତ୍ସାହିତ ହୋଇ ପରିକ୍ରମାରେ ଗୁଆ ଚାଉଳ ଘର ଘର ବୁଲି ସଂଗ୍ରହ କରିଥିଲେ। କୋଟି କୋଟି ଓଡ଼ିଆଙ୍କ ପ୍ରାଣ ଶ୍ରୀ ଜଗତର ନାଥ ଜଗନ୍ନାଥ ରଥ ଦ୍ୱାରା ଭକ୍ତଙ୍କ ପାଖକୁ ଗଲେ। ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଜଗନ୍ନାଥଙ୍କର ଆସୁଥିବା ବାଟରେ ଫୁଲ ସଜାଇ ଓ ଝୋଟି ଚିତା ପକାଇ ଅରୁଆ ଚାଉଳ ସହ ଗୋଟା ଗୁଆ ଦେଇ ବରଣୀ କରିଥିଲେ। ଶ୍ରଦ୍ଧାଳୁଗଣ ଜଗନ୍ନାଥଙ୍କ ରଥକୁ ନିଜ ଘର ଆଗରେ ଦେଖି ଭାବବିହ୍ୱଳ ହେବା ସହ ଆଖି ଛଳଛଳ ଲୁହ ଭରିଯାଇଥିଲା। ଏହି ଭାବବିଭୋର ସମୟ ଭିତରେ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ଜଗନ୍ନାଥଙ୍କ ଅନୁଭୂତି ପ୍ରକାଶ କରିଥିଲେ। ପରେ ସମସ୍ତ ପଞ୍ଚାୟତର ସଂଗୃହୀତ ସମସ୍ତ ଅରୁଆ ଚାଉଳ ଓ ଗୁଆ ଶ୍ରୀ ଜଗନ୍ନାଥଙ୍କ ରଥରେ ରଖାଯାଇ ପୂଜାପାଠ ଆୟୋଜନ କରାଯାଇ ପୁରୀ ଶ୍ରୀମନ୍ଦିର ପଠାଯିବ।
ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ। ଓଡ଼ିଶା ସରକାରଙ୍କର ଏ ଯେଉଁ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଅବସରରେ ଆଜି ଆମ ପଞ୍ଚାୟତରେ ସଂକଳ୍ପ ରଥ ବୁଲୁଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ସବିତା ସାହୁ। ବାଲିଅନ୍ତା ପଞ୍ଚାୟତରେ ଏମ୍ବିକେ ରୂପେ କାର୍ଯ୍ୟ କରୁଛି। ଆମର ଯେ 2 ଦିନ ହେଲା ଅର୍ପଣ ରଥ ଚାଲିଛି, ଆମେ ମୁଠି ଚାଉଳ ଗୁଆ କଲେକ୍ସନ୍ କରୁଛୁ। ଆମର ମା ମାନେ ଏଥିରେ ବହୁତ ସହଯୋଗ କରୁଛନ୍ତି।
ଜଗନ୍ନାଥଙ୍କ ଅନୁଭୂତି ବିଷୟରେ କିଛି କହିଲେ ବି କମ୍ ହେବ ନାହିଁ, କିନ୍ତୁ କିଛି ବି ଅନୁଭୂତି ଯେତେ କହିଲେ ବି କିଛି କଳ୍ପନା କରିହେବ ନାହିଁ। କିନ୍ତୁ ଜଗନ୍ନାଥଙ୍କ ଦ୍ୱାରା ବହୁତ କିଛି ଆମେ ଉପକାର ପାଉଛୁ। ତାଙ୍କୁ ନ ଡାକିଲେ ଆମେ କିଛି କରିପାରିବୁନୁ। ତେଣୁକରି ଜଗନ୍ନାଥ ତ ଆମେ ତାଙ୍କୁ କିଛି ଦେଇପାରିବୁନୁ, କିନ୍ତୁ ଏ ମନର ଭକ୍ତି ଆଉ ଅର୍ଘ ଥାଳି ଧରି ତାଙ୍କୁ ଆମେ ଅର୍ପଣ କରୁଛୁ।
ନମସ୍କାର, ମୁଁ କବିତା ଭୋଇ, ତିରଣପଦା ଗ୍ରାମ ନିବାସୀ। ଆମେ ଶୁଣିବାକୁ ପାଇଲୁ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବେଢ଼ା ପରିକ୍ରମା ରଥ ସବୁ ପଞ୍ଚାୟତରେ, ସବୁ ଗାଁରେ ବୁଲୁଛି। ସେଥିପାଇଁ ଆମ ଗାଁକୁ ଆସୁଛି। ଆମ ପିଲାମାନେ, ଆମେ ସ୍ତ୍ରୀ ଲୋକ ସମସ୍ତେ ଆମେ ଉପବାସ ରହିକିରି ଅରୁଆ ଖାଇକିରି ଆଉ ଠାକୁରଙ୍କ ବନ୍ଦାପନା କରିବୁ ବୋଲି ତାଙ୍କୁ ଅପେକ୍ଷା କରୁଛୁ। ଆଉ ସେ ତ ଜଗତର ନାଥ, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ ଦର୍ଶନ କରିବୁ, ତାଙ୍କୁ ପ୍ରଣାମ କରି ଆମ ଦୁଃଖ ସୁଖ ଜଣେଇବୁ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରିଛୁ।
ଆଜି ଯେଉଁ ଆମର ଜଗନ୍ନାଥଙ୍କର ଅର୍ପଣ ରଥ ଯେଉଁ ପରିଭ୍ରମଣ କରୁଛି, ତାହା ଏକ ବିଶେଷ ମୁହୂର୍ତ୍ତ। ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଘରୁ ଘରୁ ଆମେ ମୁଠି ଚାଉଳ ଆଉ ଗୁଆ ସଂଗ୍ରହ କରୁଛୁ, ଯାହାକି ଆମର ପୁରୀକି ବ୍ଲକ ମାଧ୍ୟମରେ ଯିବ। ଏହା ଏକ ସରକାରୀ କାର୍ଯ୍ୟକ୍ରମ ହେଲେ ବି ସମସ୍ତେ ଲୋକ ଲୋକ ମୁହୂର୍ତ୍ତରେ ବି ସମସ୍ତେ ଏକାଠି ହେଇକି ସହଯୋଗ କରୁଛନ୍ତି।
ଜୟ ଜଗନ୍ନାଥ। ମାଳତୀ ଭୋଇ। ଜଗନ୍ନାଥଙ୍କ ରଥ ଆମ ଗାଁକୁ ଆସୁଛନ୍ତି। ଆମ ଗାଁରେ ସବୁ ସଜାସଜି ବହୁତ ହେଇଛି ଆଉ ଝୋଟି ଫୋଟି ହେଇଛି, କଳସ ବସିଛି, ସବୁ ଅରୁଆ ଖାଇଛନ୍ତି ଗାଁରେ। ଆଉ ଠାକୁର ଆସିଲେ ଆମେ ଯେଉଁ ଗୁଆ, ଚାଉଳ, ନଡ଼ିଆ ସବୁ ରଖିଛୁ, ବନ୍ଦା ବନ୍ଦା କରିବୁ, ଠାକୁରଙ୍କୁ ପ୍ରଣାମ କରିବୁ।
ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 Odisha.